କଟକ 42 ମୌଜାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ କଟକ ଜିଲ୍ଲାର ଦୁଇ ଜଣ କୃତି ଛାତ୍ରୀ ଅଭିଷିକ୍ତା ପଟ୍ଟନାୟକ ଓ ଅଂଶିତା ପଟ୍ଟନାୟକଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାରେ ସମ୍ମାନିତ କରାଯାଇଛି। ସିଡିଏ ସେକ୍ଟର 8 ସ୍ଥିତ ରତିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୁଇ ଭଉଣୀଙ୍କ ପ୍ରଶଂସନୀୟ ସଫଳତା ବିଷୟରେ ଖବର ପାଇ ଦୀପ୍ତିକାନ୍ତ ମହାନ୍ତିଙ୍କ ସହଯୋଗରେ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ସେଠାରେ ପହଞ୍ଚି ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ କୃତି ଛାତ୍ରୀଙ୍କ ସଫଳତା। ପିଏମ୍ଶ୍ରୀ କେଭି 1ରୁ ସାନ ଭଉଣୀ ଅଭିଷିକ୍ତା ପଟ୍ଟନାୟକ ଦଶମ ଶ୍ରେଣୀରେ 99% ମାର୍କ ରଖିଥିବା ବେଳେ ବଡ଼ ଭଉଣୀ ଅଂଶିତା ପଟ୍ଟନାୟକ ଦ୍ୱାଦଶ ବିଜ୍ଞାନରେ ପିଏମ୍ଶ୍ରୀ କେଭି 3 ମୁଣ୍ଡଳିରୁ 97% ମାର୍କ ରଖି ନିଜ ପରିବାର ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଯୁବ ସମାଜସେବୀ ମିର୍ଜା ସରାଫତ ବେଗ ସଭା ପରିଚାଳନା କରିବା ସହ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଅନୁଷ୍ଠାନ ସମ୍ପାଦକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତି ଦୁଇ ଭଉଣୀଙ୍କୁ ନିଜର ପିତାମାତାଙ୍କ ଗୌରବକୁ ସମାଜ ଗଠନ ଦିଗରେ ନିଜକୁ ନିୟୋଜିତ ଏବଂ ଦୁହିଁଙ୍କ ଲୁଚି ରହିଥିବା ପ୍ରତିଭାକୁ ତ୍ୱରାନ୍ୱିତ କରିବା ପାଇଁ ଉପଦେଶ ଦେଇଥିଲେ। ବାୟୁସେନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଅବସରପ୍ରାପ୍ତ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀ ଦ୍ୱୟଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନ ତରଫରୁ ସମ୍ମାନ ପ୍ରଦାନ ଦୁଇ କୃତି ପ୍ରତିଭାଙ୍କୁ ମୁକୁଟ, ଉତ୍ତରୀୟ, ଟ୍ରଫି, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପରେ ଅଭିଷିକ୍ତା ନିଜର ସୁନ୍ଦର ଏକକ ଅଭିନୟ ପରିବେଷଣ କରି ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ବିମୋହିତ କରିଥିଲେ। ଶେଷରେ ରବୀନ୍ଦ୍ର କୁମାର ଦେବତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ପିତା ରତିରଞ୍ଜନ ପଟ୍ଟନାୟକ, ମାତା ବରିଷ୍ଠ ଶିକ୍ଷୟିତ୍ରୀ ସ୍ନେହାଞ୍ଜଳି ଦାସଙ୍କୁ ଧନ୍ୟବାଦ ଅର୍ପଣ ପରେ ସଭାସଙ୍ଗ ହୋଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଅଂଶିତା ପଟ୍ଟନାୟକ।
ମୋର 12
96.2% ରହିଛି ଆଉ ହାଇଏଷ୍ଟ ମୋର ସଂସ୍କୃତରେ 100 ମାର୍କସ୍ ରହିଛି ଆଉ ସାଇନ୍ସ ଆଉ ଫିଜିକ୍ସରେ 95, ବାୟୋ କେମିଷ୍ଟ୍ରି 97 97 ଅଛି। ମୁଁ କହିବି କି ମୋ ବାପା ମାଆଙ୍କର ବହୁତ ସପୋର୍ଟ ରହିଛି। ସେମାନେ ସ୍କୁଲରୁ ନେବା ଆଣିବା, ଠିକ୍ ଟାଇମ୍ରେ ଖାଇବା ପିଇବା ଆଉ ଟ୍ୟୁସନ୍ ବଗେରା ସବୁ ଭଲରେ ବୁଝୁଥିଲେ। ଆଉ ଟ୍ୟୁସନ୍ ଟିଚର୍ସଙ୍କର ବି ବହୁତ ରହିଛି, ସେମାନେ କନଷ୍ଟାଣ୍ଟଲି କଲ୍ କରିକି କେତେ କ'ଣ ସରିଛି କି ନାହିଁ, ଆଉ ସ୍କୁଲ ଟିଚର୍ସଙ୍କର ବି। ଆଉ ମୋ ଭଉଣୀର ବି ବହୁତ ସାହାଯ୍ୟ ରହିଛି, କାହିଁକିନା ସିଏ ମୋ ସହ ରହିକି ବହୁତ ମୋରାଲ୍ ସପୋର୍ଟ ମୋତେ ଦେଇଛି। ମୁଁ ପ୍ରତିଷ୍ଠାନକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ସିଏ ଆଜି ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି କି ମୁଁ +2ରେ ଏତେ ଭଲ ମାର୍କସ୍ ଆଣିଛି ବୋଲିକି। ଆଉ ଛୁଆମାନଙ୍କୁ ଆଉ ବାକି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କି ସେ ଆଗକୁ ଯାଇକି ଆହୁରି ଅଧିକ ଭଲ କରିପାରନ୍ତି ବୋଲିକି। ମୋର ଏ ବର୍ଷ ନିଟ୍ ମାର୍କସ୍ ହିସାବରେ ମୋର ବିଡିଏସ୍ରେ ଡେଣ୍ଟାଲ ଲାଇନ୍ରେ ରହିଛି। ତ ମୁଁ ଆଶା କରୁଛି କି ଆଗକୁ ଯାଇକି ଡେଣ୍ଟାଲରେ ଟପ୍ ମୋଷ୍ଟ ଯେତେ ଯାଇ ହେବ ସେ ଯାଏଁ ଚେଷ୍ଟା କରିକି ଲୋକଙ୍କୁ ସାହାଯ୍ୟ କରିପାରେ।
ମନୋରଞ୍ଜନ ମିଶ୍ର। ପ୍ରଥମତଃ ଏ ପ୍ରତିଷ୍ଠାନ ଯିଏ ଗଢ଼ିଛି ତାଙ୍କୁ ଧନ୍ୟବାଦ ଦେବି, ଏ ପ୍ରତିଷ୍ଠାନର ଉଦ୍ଦେଶ୍ୟକୁ ଧନ୍ୟବାଦ ଦେବି ଏବଂ ଆମ ସମାଜରେ ପ୍ରତିଭାକୁ ଆଗକୁ ନେଇ ଆସିବା ଗୋଟେ ବହୁତ ବଡ଼ କାମ। କାରଣ ଓଡ଼ିଶାରେ ଏଇ ପ୍ରତିଭାମାନେ ବହୁତ ବଣ ମଲ୍ଲିରେ ରହିଲା ଭଳିଆ, ବଣରେ ମଲ୍ଲି ଫୁଲ ଝଡ଼ିଗଲା ଭଳିଆ ଏମାନେ ରହୁଛନ୍ତି, ଜାଣିପାରୁନାହାନ୍ତି ନିଜର ପ୍ରତିଭା। ତ ନିଜକୁ ସେମାନେ ଗୌରବାନ୍ୱିତ କରିପାରୁନାହାନ୍ତି ବା ଆଗକୁ ବଢ଼ିବା ପାଇଁ ତାଙ୍କ ମନରେ ସେ ସ୍ପୃହା ରହୁନି। ଏହାଦ୍ୱାରା ତାଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହେବ ଏବଂ ସେମାନେ ଆଗକୁ ବଢ଼ିପାରିବେ ଯେ ତାଙ୍କ ଭିତରେ କ'ଣ ପ୍ରତିଭା ଅଛି ସେମାନେ ଜାଣିପାରିବେ। ତେଣୁ ଏ ଅନୁଷ୍ଠାନ ଯେଉଁପରି ଭାବରେ ସେ ଷ୍ଟେପ୍ ନେଇଛି ଏମାନଙ୍କୁ ଆଗକୁ ଆଣିବା ପାଇଁ, ବହୁତ ବଡ଼ କଥା ଏଇଟା। ମୋ ମତରେ ବହୁତ ଅଛନ୍ତି ଯେଉଁମାନଙ୍କୁ ଆମେ ଜାଣିପାରୁନୁ, ସେମାନେ ଆଗକୁ ଆସିବେ ଏବଂ ତାଙ୍କ ନିଜକୁ ସେ ନିଜେ ଆହୁରି ଉନ୍ନତ କରିବେ, ନହେଲେ ସେମାନେ ସେମିତି ପଛରେ ରହିଯାଉଛନ୍ତି। ତେଣୁ ମୁଁ ଏହାର ସମ୍ପୂର୍ଣ୍ଣ ରୂପେ ସରାହନା କରୁଛି, ଆକୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ନାରାୟଣ ବାବୁ ଯିଏ ଅଛନ୍ତି, ତାଙ୍କର ପ୍ରତିଷ୍ଠାନ ଉଦ୍ୟୋକ୍ତା, ସିଏ ତାଙ୍କୁ କୋଟି କୋଟି ଧନ୍ୟବାଦ। କହିବି ଯେ ପାଠ ତ ଆମେ ସମସ୍ତେ ପଢ଼ୁଛୁ କେବଳ ନିଜର ପେଟ ପୋଷିବା ପାଇଁ ନୁହଁ। ପାଠର ଉଦ୍ଦେଶ୍ୟ ହେଲା ସମାଜର କଲ୍ୟାଣ ସାଧନ କରିବା ପାଇଁ। ତେଣୁ ସମାଜର କଲ୍ୟାଣ ଯିଏ ସାଧନ କରେ, ସେତେ ଭଗବାନ ତାକୁ ସାହାଯ୍ୟ ହେବେ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ତା ଭିତରେ ଆମେ ପାଠ ପଢ଼ୁଛୁ, ପଇସା ରୋଜଗାର କରୁଛୁ, ପେଟ ପୋଷୁଛୁ, ସବୁ କରୁଛୁ, ସେଇଟା ଗୌଣ ହେବା ଦରକାର। ମୁଖ୍ୟ ହେବା ଦରକାର ସମାଜର ଉନ୍ନତି, ସମାଜର ବିଭିନ୍ନ ପ୍ରକାର ବିକାଶ ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନକୁ ଦାନ କରିବା। ଏଇଟା ହେଉଛି ପାଠର ଉଦ୍ଦେଶ୍ୟ। ସେଇଟା ଆମେ ଭୁଲି ଗଲେ ସେ ପାଠ ଆଉ କିଛି ରହିପାରିବନି, ତାର ପାଠର କିଛି ମୂଲ୍ୟ ରହିବନି।
ଦେବତା। ଆମେ ଉପସ୍ଥିତ ଅଛୁ CDS sector 8, ଯାହାକୁ ଅଭିନ୍ନ ବିଡ଼ାନାସୀ ବୋଲି କହୁଥିଲେ, ସେଇ ଜାଗାରେ ଆମେ ଉପସ୍ଥିତ ଅଛୁ। ଆଉ ଖୁସି ଲାଗୁଛି, ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛୁ, ଏଠି ଦୁଇଟି ଆମେ ଅମୂଲ୍ୟ ରତ୍ନ ପାଇଛୁ। ଗୋଟିଏ ଅମୂଲ୍ୟ ରତ୍ନ ହେଉଛି ଅନିଶ୍ଚିତା ପଟ୍ଟନାୟକ, ଆଉ ଜଣେ ହେଉଛି ଅଭିଷିକ୍ତା ପଟ୍ଟନାୟକ। ଅନିଶ୍ଚିତା ପଟ୍ଟନାୟକ ଯିଏକି ମେଡ଼ିକାଲରେ ନିଟ୍ରେ ଦୁଇଥର ମଧ୍ୟ ପାଇଛନ୍ତି। ପୂର୍ବ ବର୍ଷ ନିଟ୍ରେ ସଫଳତା ପାଇଥିଲେ, ଏ ବର୍ଷ ମଧ୍ୟ ନିଟ୍ର ସଫଳତା ପାଇଛନ୍ତି। ଆଉ ଅଭିଷିକ୍ତା ପଟ୍ଟନାୟକ ଯିଏକି PM Shri କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଯାହାଙ୍କର ଯଦି ଆମେ କ୍ୱାଲିଫିକେସନର ମାର୍କ ପରସେଣ୍ଟେଜକୁ ଦେଖିବା, ଆମେ ନିଶ୍ଚିନ୍ତ ସେ ପିଲାକୁ ଆମେ ଅନୁଭବ କରିବା ଶିକ୍ଷାର ମୂଲ୍ୟବୋଧ ତାରି ପାଖରେ ଅଛି, ଯେଉଁଟାକି 90%, 95%ରୁ ତଦୁର୍ଦ୍ଧ ମାର୍କ, ଯେଉଁଟା CBSEରେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ସାଂସ୍କ୍ରିଟରେ ପିଲାଟି 100ରୁ 100 ରଖିଛି। AI କଥା କହୁଥିଲେ, AIରେ 100ରୁ 100 ରଖିଛି। ଯଦି ବଡ଼ ଝିଅ କଥାକୁ ଆମେ ଚିନ୍ତା କରିବା, ସେ ସଫଳତା ପାଇଛି ନିଟ୍ର ଦୁଇଥର, ଯେଉଁଠି ଗୋଟେ ପିଲା ନିଟ୍ର ସଫଳତା ପାଇବା ପାଇଁ ବ୍ୟଗ୍ର ଆଉ ବ୍ୟସ୍ତ ଅସଫଳ ହୁଏ, କିନ୍ତୁ ବାରମ୍ବାର ସଫଳତାର ହାସଲ କରୁଛି ସେ ଝିଅଟି ତାର ପରିଶ୍ରମ ଆଉ ତାର ଉଦ୍ୟମରେ। ଆଉ ମୁଁ ଧନ୍ୟବାଦ ଦେବି, ସେ ଏଭଳି ବାପା ମା ପାଇଛନ୍ତି, ଦୁଇ ଜଣ ଯାକ କର୍ମଜୀବୀ, କିନ୍ତୁ ପିଲା ଦୁଇଟି ତାଙ୍କର ସମୟକୁ ସଦୁପଯୋଗ କରିଛନ୍ତି, ତାର ମୂଲ୍ୟବୋଧ ମଧ୍ୟ ପ୍ରମାଣ ଦେଇଛନ୍ତି। ଏଇଭଳି ବ୍ୟକ୍ତିତ୍ୱ ବା ଏଇଭଳି ପ୍ରତିଭା ଯାହାକୁ ଆମର ଏଠି ଚିହ୍ନି ପାରିଛି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଦୟାନିଧି ବିକାଶ ପ୍ରତିଷ୍ଠାନ ସେ ଏଭଳି ପ୍ରତିଭାମାନଙ୍କୁ ତାଙ୍କର ପ୍ରତିଭାର ବିକାଶ କରୁଥିବା ହେତୁ ମୁଁ ଧନ୍ୟବାଦ ଦେବି ଆମ ନାରାୟଣ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ, ଯିଏକି ଏ ବିକାଶ ପ୍ରତିଷ୍ଠାନର ଫାଉଣ୍ଡର କହିପାରିବା, ସମ୍ପାଦକ କହିପାରିବା, ପୁରୋଧା କହିପାରିବା। ଆଉ ସେ ଯେଉଁ ପ୍ରତିଭାମାନଙ୍କୁ, ଲୁକାୟିତ ପ୍ରତିଭାକୁ ସମାଜ ଆଗରେ ତାଙ୍କୁ ପ୍ରକାଶ କରୁଛନ୍ତି, ସେଥିପାଇଁ ମୁଁ ସେ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ସେଇଭଳି ବାପା ମାଙ୍କୁ। ଆଉ ସମାଜକୁ ଏମାନେ ଶିକ୍ଷା ଦିଅନ୍ତୁ ଯେ ପିଲାଙ୍କ ପାଇଁ ବାପା ମାଙ୍କର କର୍ତ୍ତବ୍ୟ କ'ଣ, ଆଉ ପିଲାମାନେ ତାଙ୍କର ଉପଯୁକ୍ତ ବୟସରେ କେଉଁଭଳି ଶିକ୍ଷାକୁ ନିଜର ସର୍ବସ୍ୱ ବୋଲି ଗ୍ରହଣ କରିଛନ୍ତି ଆଉ ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ଅଗ୍ରସର ହେଉଛନ୍ତି।